ଦେହି।
ଭବତି ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି। ଶିବ ଶଙ୍କର ରୁଦ୍ରୋଶ ନୀଳକଣ୍ଠ ତ୍ରିଲୋଚନମ ଭବ ସର୍ବ ଭବାନୀଶಂ ମୃତ୍ୟୁଞ୍ଜୟ ନମସ୍ତୁତେ। ଶିବ ତତ୍ତ୍ୱಂ ନ ଜାନାମି କୀଦୃଶେଷି ମହେଶ୍ୱର, ଯଦୃଶାୟ ମହାଦେବ ତଦୃଶାୟ ନମୋ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନମ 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 ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର, ଜୟ ହେ ଶିବ ଶଙ୍କର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ। ଶ୍ମଶାନ ରକ୍ଷକ ହେ କୈଳାସ ଦିକ, ଶ୍ମଶାନ ରକ୍ଷକ ହେ କୈଳାସ ଦିକ, ମହାଯୋଗୀ ମହେଶ୍ୱର ହେ। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି। କିଏ କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ ମଧ୍ୟେ ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳେ ଦେଇ ତବ ପରିଚୟ, ସଂଶୟ ମୋ ମନୁ ଦୂର କର ମା।
ଏ କଣ, ଏଇ ଘଞ୍ଚ ଅରଣ୍ୟ ମଧ୍ୟରେ ଯତିଟିଏ କେଉଁଠାରୁ ଆସିଲା? ହେ ଯତିଶ୍ରେଷ୍ଠ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ ଦେବୀ।
ଭିକ୍ଷାಂ ଦେହି ଭବତି, ଭିକ୍ଷାಂ ଦେହି।
କିଏ ତୁମେ ମା?
କିଏ ତୁମେ ମା? ଦିଅନ୍ତୁ ତୁମର ପରିଚୟ। କି କାରଣ ଏଇ ଘଞ୍ଚ ଜଙ୍ଗଲରେ ରହିଛ ମୌନେ?
ହେ ଯତିଶ୍ରେଷ୍ଠ, ହେ ଯତିଶ୍ରେଷ୍ଠ, ମୋର ପୂର୍ଣ୍ଣ ପରିଚୟ କହୁଅଛି ବୁଝାଇ, ମନ ଦେଇ ଶ୍ରବଣ କରନ୍ତୁ।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ମା ଏଠାରେ କାହିଁକି?
ପିତୃ
ତୁମେ କିଏ କୁହନ୍ତୁ ମା।
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଜନକୀ ଋଷିଙ୍କ କନ୍ୟା ମା ଜାନକୀ। ମା ଜାନକୀ, ତମ ବାବା ନା ଭାରି ଧାର୍ମିକ ଲୋକ ଥିଲେ। ଆମ ଭଳି ସାଧୁ ସନ୍ଥ ବୈଷ୍ଣବକୁ ଦେଖିଲେ ନା ସେ ଭାରି ଅତିଥି ସତ୍କାର କରନ୍ତି। ହେଲେ ମା, ମୁଁ ବୁଝିପାରୁନି, ରାମଚନ୍ଦ୍ରଙ୍କ ପରି ଏତେ ବଡ଼ ରାଜପୁତ୍ର ଏଇ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ, ଆଇ ତପଧନ।
କଣ କହିଲ ମା, କଣ କହିଲ? କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ପରି ଏତେ ବଡ଼ ସମ୍ରାଟ ହୋଇ ଏଇ ସାଧାରଣ କଥାରେ ବିଚଳିତ ହୋଇ ଏଇ ତୁମ ଭଳି ପୁତ୍ର ବଧୂଙ୍କୁ ଦେଇଛନ୍ତି ଏ ନିର୍ବାସିତ ଦଣ୍ଡ। ହେଲେ ମା, ତୁମ ସ୍ୱାମୀ ଦେବର ବର୍ତ୍ତମାନ କୋଉଠି ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର
ଶୁଣିଲି ମା, ବୁଝିଲି, ତୁମର ସମସ୍ତ ଦୁଃଖ ଗୋଟି ଗୋଟି କରି ବୁଝିଲି ମା। 3 ଦିନ ହେଲା କ୍ଷୁଧାରେ ମୁଁ ମୋ ଅନ୍ତରଟା ଜଳି ଯାଉଛି ମା। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ଯତିଶ୍ରେଷ୍ଠ, ବୁଝିଲେ ତ ସମସ୍ତ ବିଷୟ? ଅଳ୍ପ ସମୟ ରୁହନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ ଦେବର, ପୂଜିବେ ତବ ଚରଣ, କରିବେ ଅତିଥି ସତ୍କାର। କିନ୍ତୁ ହେ ତପିମଣି, ଆପଣଙ୍କ ପରିଚୟ କାହିଁ ଦେଲେ ନାହିଁ ତ?
ମୁଁ ହେଉଛି ମା ମହାତପସ୍ୱୀ ମହର୍ଷି ବିଶ୍ରବା ଋଷିଙ୍କ ପୁତ୍ର। ଏଇ ପୌଲସ୍ତ୍ୟ ବଂଶରେ ମୋର ଜନ୍ମ। ଲଙ୍କା କଟକ ମୋର ବାସସ୍ଥାନ ମା। କଥା କଣ କି ମା, ବହୁ ଆଶା ନେଇ ଆସିଥିଲି କିଛି ଭିକ୍ଷା ପାଇଁ। ଦିଅ ମା, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ଯତିଶ୍ରେଷ୍ଠ, ହେ ଯତିଶ୍ରେଷ୍ଠ, ଅଳ୍ପ ସମୟ ରୁହନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ। ସ୍ୱାମୀଙ୍କର ରାଣ ଦେଇ ଦେବର ଲକ୍ଷ୍ମଣ କାଟି ଦେଇ ଯାଇଛନ୍ତି ତିନି ଗୋଟି ରେଖା। କିପରି ଲଙ୍ଘିବି ତାକୁ ଭିକ୍ଷା ଦେବା ପାଇଁ? ଅଳ୍ପ ସମୟ ରୁହନ୍ତୁ, ଏହି କ୍ଷଣି ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ।
ନା ମା ନା, ସମୟ ଅତିକ୍ରମ ହେଲେ ମୁଁ ଭିକ୍ଷା ଗ୍ରହଣ କରେନି ମା, ମା।
ପ୍ରାଣ ଗଲା ମା।
ହେ ତପିମଣି, ନା ନା, ତୁମେ ସେପରି କରେ ନାହିଁ। ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ଭିକ୍ଷା ନେଇ ସୁଖେ ଯାଅ ତୁମେ। ଆସନ୍ତୁ, ଆସନ୍ତୁ ନା, ଦୁଆରକୁ ଉଠି ଆସନ୍ତୁ।
ନା, ଏଇ ରେଖାଟା ହିଁ ଅତିକ୍ରମ କରିବା ମୁଁ ନିଜକୁ ଉଚିତ ମନେ କରୁନି ମା। କ୍ଷୁଧାରେ ମୋ ଅନ୍ତରଟା ଜଳି ଯାଉଛି ମା। ଦିଅ ଭିକ୍ଷା ମା, ଭିକ୍ଷା ମୁଠେ ଦିଅ, ଚାଲିଯିବି ମୁଁ ମୋର ଗନ୍ତବ୍ୟ ସ୍ଥଳକୁ। ମା, କଥା କଣ କି, ବହୁ ଆଶା ନେଇ ଆସିଥିଲି ମୁଠିଏ ଭିକ୍ଷା ପାଇଁ। ମା, ଦିଅ ମା, ଦିଅ, ମୁଠେ ଭିକ୍ଷା ଦିଅ।
ହେ ଯତିଶ୍ରେଷ୍ଠ, ଯେତେ ବୁଝାଇଲେ କିଲେ କିଛି ନ କଲ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ଭିକ୍ଷା ନେଇ ସୁଖେ ଯାଅ ତୁମେ। ନା ନା, ତୁମେ ସେପରି କର ନାହିଁ, ଭିକ୍ଷା ନେଇ ସୁଖେ ଯାଅ ତୁମେ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଛଦ୍ମବେଶୀ ଆସିଅଛୁ ଯତି ବେଶ ଧରି।
ରାବଣ, ମୁଁ ବିଶ୍ୱାସୀ ଯୋଗୀ ନୁହଁ, ମୁଁ ହେଉଛି ଲଙ୍କାଧୀଶ୍ୱର ଦଶାନନ। ଆସ ସୁନ୍ଦରୀ, ନେଇଯିବି ମୁଁ ତମକୁ ଲଙ୍କା ନଗରେ।
ମାୟାବୀ ଦାନବ, ଦୁର୍ମତି ରାକ୍ଷସ, ତୁ ଏ କଣ କଲୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଯଦି ଥାଏ ଭଲ ଗତି, ଛାଡ଼ି ଦିଅ ମତେ, ନଚେତ୍ ରାମବାଣୀ ନିଶ୍ଚୟ ହେବୁ ତୁ ନିଧନ।
ଛାଡ଼ିଦେବି, ରାମବାଣେ ରାବଣ ହୋଇବ ନିଧନ। ଆସ ସୁନ୍ଦରୀ, ଏଇ ମୁହୂର୍ତ୍ତରେ ତୁମକୁ ନେଇଯିବି ଲଙ୍କା ନଗରୀ। ମୋ ଭଗ୍ନୀର ଅପମାନର ପ୍ରତିଶୋଧ ପାଇଁ ମୁଁ ଆଜି ତୁମକୁ ଅପହରଣ କରିନେବି ଏଇ ପୁଷ୍ପ ବିମାନ ମଧ୍ୟେ ଲଙ୍କା ନଗରକୁ, ଲଙ୍କା ନଗରକୁ।
ସଖୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଉଛି ଚୋରାଇ। ସ୍ୱାମୀ ସୌମିତ୍ରୀ
ଆସ ଆସ ସୁନ୍ଦରୀ, ବିଳମ୍ବ ଆଉ ନାହିଁ ପ୍ରୟୋଜନ। ଏହି ମୁହୂର୍ତ୍ତରେ ଚାଲିଯିବା ଲଙ୍କା ନଗରକୁ।
ଆହି ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହି ବୃକ୍ଷଲତା। ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ମାୟାବୀ ରାକ୍ଷସ ନେଲା ସୀତା, ଆହି ବୃକ୍ଷଲତା। ଛାଡ଼ିଦେ ମାୟାବୀ ରାକ୍ଷସ, ଛାଡ଼ିଦେ ମତେ।
ହ୍ୟାଲୋ, ରାବଣ ମନମୁଗ୍ଧ ହୋଇ ନୀଳନାୟକ ଝାଡ଼ ଭାଇ 20 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ଜୟ ମା ଗୌରୀ ଅମ୍ମା।
ସଖୀ ଥାଅ ଦଶ ଦିଗପାଳ, ସଖୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର, ସଖୀ ଥାଅ ଦଶ ଦିଗପାଳ, ସଖୀ ଥାଅ
ରାବଣରେ ମନ ବୁଝାଇ ସଙ୍ଗାତ ବାପା ମହାଣା ସଙ୍ଗାତ।
କାନ୍ଦି କାନ୍ଦି ଆଖି ତୁମର ପଥର କଲେ ବି ଏହି ବିଂଶ ପାଣି ହାତରୁ କେହି ତୁମକୁ ଉଦ୍ଧାର କରିପାରିବେ ଉଦ୍ଧାର କରି। ଆସ, ଏଇ ମୁହୂର୍ତ୍ତରେ ଯିବା, ମୋ ଭଗ୍ନୀର ଅପମାନର ଭଗ୍ନୀ ଅପମାନର ପ୍ରତିଶୋଧ ଆଜି ମୁଁ ପୂର୍ଣ୍ଣ କରିବି।
ରେ ରେ ମନ୍ଦାକିନୀ ରାବଣ, କେଉଁ ସାହସରେ ନେଉଅଛୁ ମାତା ଜାନକୀକୁ? ଛାଡ଼ିଦେ, ଛାଡ଼ିଦେ, ନଚେତ ଜଟା ମୁଖରେ ତୋର ନାହିଁ ପରିତ୍ରାଣ। ବିଶେଷ ଘୋଷଣା ଆମର ରେ ପାପିଷ୍ଠ ରାବଣ, ଆଉ ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ରେ ରେ ସାମାନ୍ୟ ପତଙ୍ଗ, ଘୁଞ୍ଚି ଯା ମୋ ସମ୍ମୁଖରୁ। ମୂର୍ଖ ନିର୍ଲଜ, ସାଧାରଣ ପତଙ୍ଗ ପକ୍ଷୀ ହୋଇ ଏଇ ଲଙ୍କେଶ୍ୱରକୁ ପୁଣି ଦେଉଛୁ ଉପଦେଶ। ଯଦି ଭଲ ଗତି ଅଛି ତନୁ ଜାଣୁ, ତେବେ ମୋ ସମ୍ମୁଖରୁ ହଟିଯା ଜଟାୟୁ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ମୁଁ ଯଦି ସତୀ ନାରୀ ହୋଇଥାଏ, ତାହେଲେ ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣକୁ ଦେବା ଯାଏ ଏ ବାରତା, ପିଣ୍ଡେ ତବ ରହିଥାଉ ପ୍ରାଣ। ହଁ, ପିଣ୍ଡେ ତବ ରହିଥାଉ ପ୍ରାଣ।
ସାମାନ୍ୟ ପକ୍ଷୀ ଏଇ ମହାପ୍ରତାପୀ ଲଙ୍କେଶ୍ୱର ସହିତ ପ୍ରତିଦ୍ୱନ୍ଦ୍ୱୀ। ଆସ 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 ସୀତା, ଆଉ ସମୟ ବିଳମ୍ବ ନ କରି ଆସ, ଯଥାଶୀଘ୍ର ଚାଲିଯିବା ଆମେ ଲଙ୍କା ନଗରୀକୁ।
ହ୍ୟାଲୋ, ବିଶେଷ ଘୋଷଣା।